ବୋଝେଇ ମିନି ଟ୍ରକ୍ ନେବା ପାଇଁ ଠେଲାପେଲା, ଯେମିତି ପାରିଲେ ବୋହି ନେଲେ। କଥାରେ ଅଛି, କାହାର ସର୍ବନାଶ ତ କାହାର ପୁଷମାସ। ପର ଜିନିଷକୁ ବୋହି ନେବାରେ ଆମ ଲୋକେ ସିଦ୍ଧହସ୍ତ। ପଛେ କିଏ ମରିଯାଉ, କିନ୍ତୁ ମାଗଣା ମାଲ ପାଇଲେ କିଏ ହାତଛଡ଼ା କରୁଛି? ଏମିତି ଏକ ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥରେ। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମଦ ବୋଝେଇ ମିନି ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ହେଲେ ଏପଟେ ଦୁର୍ଘଟଣା ପରେ କିଛି ଲୋକେ ମଦ ବୋହି ନେଉଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଖବର ପାଇ ପୋଲିସ ପହଞ୍ଚିବା ପରେ ଲୋକେ ସେଠାରୁ ଦୌଡ଼ି ପଳାଇଥିଲେ। ଯାହା ସୂଚନା ମିଳିଛି, ଏକ ଆମ୍ବୁଲାନ୍ସ ସହ ମଦ ବୋଝେଇ ଟ୍ରକ୍ ଧକ୍କା ହେବା ଫଳରେ ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଥିଲା ଏକ ମଦ ବୋଝେଇ ମିନି ଟ୍ରକ୍। 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଥାନା ଅଧୀନ କଡ଼େଇ ଛକ ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଖୋର୍ଦ୍ଧାର ଏକ ମଦ ଡିପୋରୁ ଏକ ମଦ ବୋଝେଇ ମିନି ଟ୍ରକ୍ଟି ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ ଜାତୀୟ ରାଜପଥ 16 ନମ୍ବର କଡ଼େଇ ଛକ ନିକଟରେ ଭୁବନେଶ୍ୱରରୁ ବାଲେଶ୍ୱର ଆସୁଥିବା ଏକ ଆମ୍ବୁଲାନ୍ସ ଗାଡ଼ିଟି ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ମଦ ବୋଝେଇ ଗାଡ଼ିଟି ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଥିବା ସହ ସବୁ ମଦ ବୋତଲ ରାସ୍ତା ଉପରେ ବିଛେଇ ହୋଇ ପଡ଼ିଯାଇଥିଲା। ତାପରେ ଆମ ଲୋକଙ୍କର ଖୁସି କହିଲେ ନ ସରେ। ଏପଟେ ଡ୍ରାଇଭରଙ୍କୁ ସୁରକ୍ଷିତ ଉଦ୍ଧାର କରିବେ କ'ଣ, ଯିଏ ପାରିଲା ବୋତଲ ଉଠାଇ ଛୁ ମାରିଲା। ତେବେ ଭଗବାନଙ୍କ କୃପାରୁ ଏତେ ବଡ଼ ଦୁର୍ଘଟଣାରୁ ଗାଡ଼ିର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ମଦଗୁଡ଼ିକ ରାସ୍ତାରେ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରେ ଖବର ପାଇ ବଡ଼ଚଣା ପୋଲିସ ପହଞ୍ଚିଥିଲା। ଏହାପରେ ମଦ ବୋତଲକୁ ରାସ୍ତା ଉପରୁ ସଫା କରାଯାଇଥିବା ଜଣାପଡ଼ିଛି। ପୋଲିସ ଉପସ୍ଥିତିରେ ମଦଗୁଡ଼ିକୁ ରାସ୍ତାରୁ ଉଠାଇ ଅନ୍ୟ ଏକ ଗାଡ଼ିରେ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଚଳାଇଛି। ଏପଟେ ଏତେ ପରିମାଣର ମଦ ବୋତଲ ପଡ଼ିଥିବା ଦେଖି ରାସ୍ତାରେ ଯାଉଥିବା ଲୋକେ ଗାଡ଼ି ଅଟକାଇ ମଦ ବୋତଲ ନେଇଯାଉଥିବା ବେଳେ ଏହି ଘଟଣାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।